ମାନବ ସେବା ହିଁ ମାଧବ ସେବା। ନିଆରା ଢଙ୍ଗରେ ନିଜ ପଞ୍ଚାୟତରେ ମାଗଣାରେ ସ୍ୱାସ୍ଥ୍ୟ ସେବା ସହ ପାଣି ଟାଙ୍କି ଯୋଗାଇ ଦେଇଛନ୍ତି ସରପଞ୍ଚ। ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ସରପଞ୍ଚ। ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଏହାର ପ୍ରମାଣ ଦେଖାଇଛନ୍ତି ସରପଞ୍ଚ। ଆମେ କହୁଛୁ ହାଟଡିହି ବ୍ଲକ ଅନ୍ତର୍ଗତ ବାଲିବରୀ ପଞ୍ଚାୟତ ସରପଞ୍ଚ ହରପ୍ରିୟା ଦନପାଟଙ୍କ କଥା। ଏହି ପଞ୍ଚାୟତଟି ଆଦିବାସୀ ବହୁଳ ପଞ୍ଚାୟତ ହୋଇଥିବା ବେଳେ 2 କିଲୋମିଟର ଦୂରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥିତ। ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ନିଜ ପଞ୍ଚାୟତରେ ଜଣେ ଅବସରପ୍ରାପ୍ତ ଫାର୍ମାସିଷ୍ଟ ଓ ଏଏନ୍ଏମ୍କୁ ନେଇ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ଆଶୁ ସହାୟକ ଚିକିତ୍ସା କେନ୍ଦ୍ରକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ସରପଞ୍ଚ ହରପ୍ରିୟା ଦନପାଟ, ସମିତି ସଭ୍ୟା ଦମୟନ୍ତୀ ଜେନା, ସରପଞ୍ଚ ପ୍ରତିନିଧି ଅଜୟ ଘଡ଼େଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଆର୍ଏସ୍ ପୂର୍ଣ୍ଣେନ୍ଦୁ ଥାଟୋଇ, ରବୀନ୍ଦ୍ର ଲେଙ୍କା, ଅନ୍ତର୍ଯାମୀ ରାଉତ, ଗୌରାଙ୍ଗ ସାମଲ, ନରହରି ପାତ୍ରଙ୍କ ସମେତ ଏଏନ୍ଏମ୍ ଓ ଆଶାକର୍ମୀମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ପଞ୍ଚାୟତବାସୀ ଧନ୍ୟବାଦ ଜଣାଇଛନ୍ତି।
ପ୍ରତିନିଧି, ବାଲିବରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ବିଗତ 6 ମାସ ଭିତରେ ଆମେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଆସିଛୁ। ତା ଭିତରେ କୃଷି, ଜଳସେଚନ, ଶିକ୍ଷା, ଗମନାଗମନ ଆଉ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛୁ। ଆଜିକା ପରିପ୍ରେକ୍ଷୀରେ ଆମ ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦେଇଛୁ। ସ୍ୱାସ୍ଥ୍ୟ ସେବାରେ ଆମର ଜଣେ ରିଟାୟାର୍ଡ଼ ଫାର୍ମାସିଷ୍ଟ ଏଏନ୍ଏମ୍କୁ ନିଯୁକ୍ତି ଦେଇଛୁ। ଆମ୍ବୁଲାନ୍ସ ସେବା ବି ତା ଭିତରେ ବ୍ୟବସ୍ଥା କରିଛୁ। ଆଉ ଜଳସେଚନ, ଯେଉଁ ପାନୀୟ ଜଳ ପାଇଁ, ଗ୍ରାମର ପାନୀୟ ଜଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ କରିବା ପାଇଁ ଗୋଟେ ଟ୍ୟାଙ୍କର ବ୍ୟବସ୍ଥା କରିଛୁ। ଆଗାମୀ ଦିନରେ ସବୁ କ୍ଷେତ୍ରକୁ ଆମେ ଦେବୁ, ଗୁରୁତ୍ୱ ଦେବୁ। ଚାଷ କ୍ଷେତ୍ରରେ ଆମେ ଏଥର ମାଗଣା ବିହନ ବ୍ୟବସ୍ଥା କରିଥିଲୁ। ଆଉ 19 କୋଟି ଟଙ୍କାର ଗୋଟେ ମେଗା ପ୍ରକଳ୍ପ ନିର୍ଦ୍ଧାରିତ ହେଇଛି। ତା ସହିତ ସ୍ୱାସ୍ଥ୍ୟ ନା ଶିକ୍ଷା ପାଇଁ ଗତ 13 ତାରିଖ, ଅଗଷ୍ଟ 13 ତାରିଖରେ ଗୋଟେ ପଞ୍ଚାୟତ ସ୍ତରୀୟ ଗୋଟେ କମ୍ପିଟିସନ୍ କରିଥିଲୁ ପିଲାମାନଙ୍କ ଭିତରେ। ତାକୁ ଅଗଷ୍ଟ 15ରେ ତାଙ୍କୁ ପ୍ରାଇଜ୍ ବିତରଣ କରିଥିଲୁ। ରାସ୍ତା ଗମନାଗମନ ପାଇଁ 8 10ଟି ରାସ୍ତା ଏନ୍ଆର୍ଜିଏସ୍, ଅନ୍ୟ ଏସ୍ଏଫ୍ସି, ସିଏସ୍, ଟିଏଫ୍ସିରେ ତାକୁ କାର୍ଯ୍ୟକ୍ରମ କରିଛୁ। ବୃକ୍ଷରୋପଣ କରିଛୁ। ପରିବେଶ ପାଇଁ ବୃକ୍ଷରୋପଣ ପାଞ୍ଚଟି ରାସ୍ତାକୁ ନେଇଛୁ। 5000 ଗଛ ସେଥିରେ ଲଗା ହେବା ପାଇଁ ପ୍ରସ୍ତାବ ଅଛି। ବର୍ତ୍ତମାନ ସୁଦ୍ଧା 2000 ଗଛ ଲାଗିଗଲାଣି। ଆଗାମୀ ଦିନରେ ଛୋଟ ବଡ଼ ସବୁ କାର୍ଯ୍ୟକ୍ରମ ନେବୁ। ବାଲିବରୀ ପଞ୍ଚାୟତ ଲୋକମାନଙ୍କ ସହଯୋଗ ସଦିଚ୍ଛାରେ ଆମେ ଆଗେଇବୁ ବୋଲି ଆଶା କରୁଛୁ।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।